ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ସମସ୍ତେ? ଆମେ ଭଲ୍ ଅଛୁଁ, ଆଶା କରୁଛେ ସମସ୍ତେ ଭଲ୍ ଥିବେ। ଆଉ ଇଟା ଦେଖୁନ୍, ବୁଧବାର, ସରି, ବୁଧବାର ବୋଲଛେ, ମଙ୍ଗଳବାର ଦିନର ଭିଡ଼ିଓ ଇଟା। ବଜାର ଯାଇଥିଲି ବେଲେ କାଁ କାଁ ସାମାନ ଏଇଟା ଆଣିଥିଲି। ତ ଏଇଟା ଫିର୍ ମୁଇଁ ସବୁ କେ ଅଲଗା ଅଲଗା ନେଇଛେ। ଆଉ ପାତଲଘଣ୍ଟା ହୁଣ୍ଟି କାକାଣା ବି ସେ ମୁନାରେ ଅଛି। ତ ଏଇଟା ଶୁଖା ସାମାନ ଯେତ୍କି କମିଟା ବାହାର କରି ନେଇଛେ। ଆଉ ଏଇଟା ସବୁ ଦେଖୁନ୍, କଞ୍ଚା ସାମାନ ସବୁ, ହେଟା ଧନିଆ ପତର, କଞ୍ଚା ମିର୍ଚା, ଲେମ୍ବୁ, ପାତଲଘଣ୍ଟା, ଆଲୁ ଏନ୍ତିକିରି ଆଣିଛନ୍ ବଜାରୁ, ମଙ୍ଗଳବାର ବଜାରୁ। ତ ଏଇଟା ମଙ୍ଗଳବାର ଦିନର ଭିଡ଼ିଓ ମୁଇଁ ବୁଧବାର ଦିନ ଦେମି ବୋଲୁଥିଲି। ସୋହନ ଆସିଲା ବୁଧବାର ଦିନର ମାନେ କେତେ ବେଲବୁଡ଼ାକେ 6 ବଜେ ଆଡ଼େ। ଲେଟ୍ ହେଇଗଲା। 4 ବଜେନୁ ତାର୍ ବାପା ନେଇଗଲେ, ବାକି କିନି ତାହାକେ ଆନି ନାଇଁ ହେଲା, ହେତ୍କି ଲେଟ୍ ହେଇଗଲା ଆନବାରଟା। ମାନେ ସେ ଅଫିସ୍କେ ଯାଇକିରି କହିକରି ସବୁ ଏଇଟା କରବାର୍ କିନି ଲେଟ୍ ହେଇଗଲା। ତ ଆନି ନାଇଁ ପାରିଲି ବେଲେ କିନି ଫିର୍ ଲେଟ୍ ହେଇଗଲା ବେଲେ ସେ ଆସ୍ଲା କି ମୁଇଁ ଆଉ କିଛି ବି ଭିଡ଼ିଓ ଆଉ ନାଇଁ ଦେଇପାରିଲି। ତାପରେ ଏଇଟା ଦେଖୁନ୍, ମଙ୍ଗଳବାର ଦିନର ପୁରା ଏଇଟା ବାଜି ଯାଇଥିବା 5, 5:30 ଏନ୍ତା। ତ ମତେ ଭଲ୍ ଉଠି ବି ମୁଇଁ ଆଉ ନାଇଁ ପାରିଲିନ। ତ ଯେନ୍ତା 5, 5:30 ହେଲା କି ସୋହନର ବାପା ଏଇଟା ତାପରେ ଚାହା ଟିକେ ବନେଇକରି ଉପରୁ ତଲକେ ନେଇ ନେଇଛନ୍। ସେ ଚାହାକେ କିନି ନେଇ ନେଇଛନ୍ ଆଉ ନେ ଛାନି ବେଲେ ସେ ଚାହା ପୁରା ସବୁ ସେ ଚାହାରେ ମାନେ ଏଇଟା ଥାଏ। ତ ପିଇଲି ହେଟା ଚାହାକେ ନେ ଛାନିକିଆ ବୋଲିଥିଲି। ବାକି ବହୁତ ଖରାପ ଲାଗୁଥିଲା ମତେ ଯେ ମୁଇଁ ଉଠିକିରି ଉପରକେ ନାଇଁ ଯାଇନ। ତଲେ ଏଇଟା ଫେର୍ ଚାହା ଚୁଇ ପିଇଲି। ତାପରେ ସୋହନର କଲ୍ ଡେଟ୍ ଥିଲା, ସୋହନ ଫୋନ୍ କଲା। ତ ଟିକେ ପରେ ମୁଇଁ ଫେର୍ ଉପରକେ ଗଲି ଆଉ ରନ୍ଧା ବଢ଼ା କଲି। ତ ଏଇଟା ଫେର୍ ଦେଖୁନ୍, ନେକ୍ସଟ ଡେରଟା ଏଇଟା। ସେଦିନଟା ତ ସେଟା ମଙ୍ଗଳବାର ଦିନର ଭିଡ଼ିଓ ଏଇଟା। ତାପରେ ବୁଧବାର ଦିନର ସକାଳୁ ଏଇଟା ବୋଧେ ହେନ୍ତା ଲାଗୁଛି। ବୁଧବାର ଦିନର ସକାଳୁ ଟିକେ ମୋତେ ଭଲ୍, ଟିକେ ଭଲ୍ ବେଲେ କାଣା ନେ ଭଲ୍ ଯେନ୍ତା ଲାଗଲେ ବିଲ ଉଠିଲେ ଯେ ଫିର୍ ଭଲ୍ ନାଇଁ ଲାଗଲେ ଶୁଇ ହେଇଯାଉଛି। ମାନେ ଏଇଟା ରେଷ୍ଟ ନେଇକରି କିନି ଫିର୍ କାମ କବାର୍କେ ସୋର୍ ହେଇଯାଉଛି। ଆଉ ଫିର୍ ଉଠିଲେ ଯେ। ତ ଏଇଟା ଫିର୍ ଦେଖୁନ୍, ସେଟା ତ ଥିଲା ମଙ୍ଗଳବାର ଦିନର ଭିଡ଼ିଓ ଟିକେ, ଆଉ ଏଇଟା ବୁଧବାର ଦିନର ସକାଳର ଭିଡ଼ିଓ ଟିକେ। ମୁଇଁ ବ୍ରସ୍ ବ୍ରୁସା କରିକିରି ଆସିଛେଁ। ଗୁଧା ପୁଧା ତ କିଛି ବି ହେନ୍ତା ଜର୍ ଥଣ୍ଡାର ଲାଗିଟା ନାଇଁ କରବାର୍ ନ। ତ ଏଇଟା ଫେରି ବ୍ରସ୍ କରିକିରି ଆସିଲି। ଆଉ ତାପରେ ଏଇଟା ଚାହା ବିସ୍କୁଟ୍ ଯେଉଁଠି ଖାଉଛେଁ। ତାପରେ ଖାଇନେମି ମେଡ଼ିସିନ୍। ଆଉ ଏଇଟା ମୁଇଁ ସକାଳୁ ଖାଲି ବ୍ରସ୍ ଟିକେ କରିକିରି ପଲେଇ ଆସୁଛେଁ। ଗୋଧା ଗୁଧି କିଛି ନାଇଁ କରବାର୍ ଥଣ୍ଡା ଲାଗି। ଆଉ ବହୁତ ଶୀତ ବି କଲାନ, ବହୁତ ପୁରା ଶୀତ କଲାନ ଇହାଚିନି। ଆଉ ସେଥିର୍ଲାଗି ବି ଥଣ୍ଡା ମାନେ ହଉଛେ ସମସ୍ତଙ୍କୁ। ତ ଏଇଟା ଫିର୍ ମୋର୍ ଶାଶ୍ କାଣା ଘିଆ କରି କୁରା କାଟି କୁଟା ନାଇଁ କରି ଲାଗ ଯେ ମୁଇଁ ରାନ୍ଧି ନେମି ବୁଆ, ଝାଇଁ ଝାଇଁ ଭାତ ଭୁତି ଖାଇକରି ମେଡ଼ିସିନ୍ ଫିର୍ ଖାଇକରି ଶୁଇମି ଯେ ଭଲ୍ ଲାଗ୍ବା। ମତେ ବିଲକୁଲ ବି ଭଲ୍ ନାଇଁ ଲାଗ୍ବାର୍ ବେଲେ। ଆଉ ମୋର୍ କାନ୍ ମାନେ ଦୁଇଟା ଥଣ୍ଡାରୁ ପୁରା ଚୁଟି ହୁଏ। ଆଉ କଥା କହିଲେ କିନି ପୁରା ସେ ଗୁଟେ ସାଉଣ୍ଡଟେ ହୁଏ ଝିଁ କଲା ବେଲେ ଲାଗେ। ଆଉ ଖୁଆ ପିଆ ବି ଭଲ୍ ନାଇଁ ହୁଏ କିନି ଏନ୍ତା ଥଣ୍ଡା ହେବା ବେଲେ। ତାପରେ ଏଇଟା ବୁଧବାର ଦିନ କିନି ଡୁଙ୍ଗରିପାଲି ଗଲେ ସୋହନର ବାପା। ତାପରେ ଡୁଙ୍ଗରିପାଲି କରି ତାପରେ ଆସିକରି ଖାଇ ପିଇକରି 4 ବାଜିଲା କି ସୋହନକେ ନେଇଗଲେ। ତ ସେନୁ ଫେରି ଆନିଦେବେ କି କେନ୍ତା ଇଏ ବୋଲି ବୋଲି ଆମେ କିନି ନେଇଗଲୁ। ମାନେ ଆନିଦେବେ ନାଇଁ ଦେବେ, ଆନିଦେବେ ନାଇଁ ଦେବେ ବୋଲିକରି। ବାକି ତାର୍ ବାର୍ଥଡେ ଥିଲା 9 ତାରିଖ, 8 ତାରିଖ ନେଇଗଲେ ତାହାକେ। ତ ଯେତେବେଲେ ସେନ୍କେ ପହଞ୍ଚିଲେ ଫେର୍ ଦେଖୁନ୍ ଆଗ୍କେ ଆପଣମାନେ ଆନି ଦେଇଛନ୍ କି କେନ୍ତା ଯେ, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆଉ ନେ ଆନୁ ମାନେ ଜଲ୍ଦି ଜଲ୍ଦି ଆନବାରଟା ବି ଭଲ୍ ନୁହେଁ। ସିଏ ଯିବାର ତାର୍ 10 ଦିନ ହଉଥିଲା ଯେନ୍ ଦଶହରା ଛୁଟିକେ ଆସିଥିଲା। ତ ବାର୍ଥଡେ ପଡ଼ିଗଲା, କଲ୍ ଡେଟ୍ ଥିଲା ମଙ୍ଗଳବାର ଦିନ। ତ ସେ ଫୋନ୍ ଯେତେବେଲେ କଲା କିନି, ନେଇ ଆସିବ ଘରେ ବାର୍ଥଡେ କର୍ମା ବୋଲିକିରି ଟିକେ କହେଲା ବେଲେ ଆମକୁ ବି ଆଉ ଟିକେ ଭଲ୍ ନାଇଁ ଲାଗ୍ଲା ନ। ନହେଲେ ସେନ ବି ବାର୍ଥଡେ ସେଲିବ୍ରେଟ୍ କରସନ୍ ପରେ କହେଲେ। ତ ଏଇଟା ଫେର୍ ଦେଖୁନ୍, ରନ୍ଧାବଢ଼ା ବି ଷ୍ଟାର୍ଟ କରିନେଲିନ। ସବୁ ତୁନ୍ ଶାଗ୍କେ କାଟି କୁଟା ନେଲେ, କୋବି କୁବା ହେଟା ସବୁ, ଆଲୁ ଉଲା କାଣା ଯୋଉଠି କାଟବୁ ନ ବେଲେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ସମସ୍ତେ? ଆମେ ଭଲ୍ ଅଛୁ, ଆଶା କରୁଛେ ସମସ୍ତେ ଭଲ୍ ଥିବେ। ଆଉ ମୁଇଁ ଫିର୍ ଇଟା ଉପରକେ ଆସିଗଲିନ। ଆଉ ଏ ଟିକେ ମୋତେ କାଲିଠାରୁ ଟିକେ ଭଲ୍ ଲାଗୁଛି, ଆବାଜ ବି ଟିକେ ଭଲ୍ ଶୁଭୁଛେ। ତ ମେଡ଼ିସିନ୍ ଖାଇଲା ପରେ କିନି ତାପରେ ଟିକେ ଟିକେ କରି ମୋତେ ମାନେ ଏଚକା ଟିକେ ଭଲ୍ ଲାଗୁଛେ। କାଲ୍ ସନ୍ଧ୍ୟା ବେଲେ ବେଶୀ ଭଲ୍ ନାଇଁ ଲାଗୁଥି। ମୁଇଁ ପୁରା କାଲ୍ ଦିନଟେ ଉଠିନି ବାଇଟା ହେନ୍ତା ଟିକେ ଟିକେ କାମ କବାର୍ ଫିର୍ ବି କରି ଲାଗଲି। କଲେ ପୁରା ଶୁଇମି ବେଲେ ବି ନାଇଁ ହୁଏ। ତ କରି କୁରା ଲାଗଲି। ଆଉ ଜହ ବି ସିରିୟସ୍ ହେନ୍ତି ହେଲେ ଉଠି ଆଉ ହେତାକେ। ତ ଟିକେ ଏଚକା ଟିକେ ଭଲ୍ ଲାଗୁଛେ, କାଲ୍ ଟିକେ ବେଶୀ ଭଲ୍ ନାଇଁ ଲାଗୁଥାଇ। ତ ଚାଲୁନ୍ ଫେରି ଭିଡ଼ିଓକେ ବି କଣ୍ଟିନ୍ୟୁ କର୍ମା। ଆଉ ଏଚକା କାଲ୍କି ହଉଛେ 9 ତାରିଖ, ନଭେମ୍ବର 9, ସୋହନର ବାର୍ଥଡେ। ତ ଏଚକା 8 ତାରିଖ। ତ ସେ କାଲ୍କା କଲ୍ ଡେଟ୍ ଥିଲା ବେଲେ ଫୋନ୍ କରିଥିଲା। ତ ସେ କହୁଥିଲା ମୋତେ ନେଇ ଆସିବ, ଘରେ ବାର୍ଥଡେ ମନାମା ବୋଲିକିରି। ତାର ମାନେ ହେନ୍ତାଟା କି ସେ କେତନି ସୁଖ କର୍ସି ଘରେ, ମାନେ ମୟା ମଇଲି ସେନ୍ତା ଟାଇପ୍ର। ଆମର୍ ବାବୁ ଟିକେ ସୋହନ ହେନ୍ତା କର୍ସି ଟିକେ। ମାନେ ବାକି ଛୁଆମାନେ ଯେନ୍ତା ଯେନୁ ବି ମନାଲେ କିଛି ଫରକ୍ ନାଇଁ ପଡ଼େ, ହେଲେ ଇ ଟିକେ ହେନ୍ତା ଟାଇପ୍ର ନୁହେଁସି। ତ ସିଏ ବୋଲଥାଏ ଘରେ ମନାମା, ଭଲ୍ ଲାଗ୍ବାକୁ କହେବ ସାର୍ମାନଙ୍କୁ ଆଉ ମତେ ନେବ ବୋଲିଥାଏ। ବେଲେ ଯଦି ସାର୍ମାନେ ଆସିଦେବେ ବେଲେ ଆନବେ। ଏଚକା ଯିବେ ସୋହନର ବାପା ସନ୍ଧ୍ୟା ବେଲେ 4-5 ବଜେ ଆଡ଼କେ। ତ ତାହାକେ ଯଦି ଆନିଦେବେ ବେଲେ ଆନବେ। ଆଉ କ୍ଲାସ୍ଟା ଏଚ୍ କ୍ଲାସ୍ କର୍ବା।
ଆଉ 1:15 ଆଡ଼େ ତାକର୍ କ୍ଲାସ୍ଟା ମାନେ ଏଇଟା ସର୍ସି। ତ ଖାନା ପିନା କରିକିରି 3 ବଜେକେ ଫେର୍ କୋଚିଂ ଯାଏସନ୍। କୋଚିଂନୁ ଆସ୍ଲା ପରେ 5 ବଜେକେ ନାସ୍ତା କରସନ୍। ତ ସେ ଟାଇମ୍କେ ଗଲେ ଠିକ୍ ହେବା ବୋଲତେ। ତ 5 ବଜେ ଆଡ଼କେ ଯେନ୍ତା ପହଞ୍ଚିଥିବି ହଷ୍ଟେଲ୍କେ, ହେନ୍ତା ଯିବି ଆଉ ଆଜ୍ ଆଣି ଆସ୍ବି। ଆଉ କାଲ୍କେ ହଉଛେ ବାର୍ଥଡେ, ମାନେ 9 ତାରିଖ ସୋହନର। ତ ଠିକ୍ ଅଛି, ଚାଲନ୍ ଫେରି ଆଗ୍କେ ଭିଡ଼ିଓକେ ବି କଣ୍ଟିନ୍ୟୁ କର୍ମା। ଆଉ ଇଟା ଦେଖୁନ୍, ରନ୍ଧା ବଢ଼ା ବି ହେଦିନ ମୋର୍ ସରିଯାଇଥିଲାନ। କୋବି ଶାଗ୍ ରାନ୍ଧିଛେଁ, ମୁଗ୍ ଦାଏଲ୍ ରାନ୍ଧିଛେଁ ଆଉ ଝୁରି ପୋଡ଼େଇଥିଲୁ ଆମେ। ଝୁରି ଆମେ କେତନି ପୋଡ଼ାସୁଁ, କେତନି ପସନ୍ଦ କରସନ୍ ଆଉ ଭଲ୍ ଲାଗ୍ସି ବି। ସବୁଦିନ ଝୋଲ୍ ଝୋଲ୍ କଲେ ଭଲ୍ ନାଇଁ ଲାଗେ ବଲବି, ଆଉ ଦିନେ ପୋଡ଼ାଅ ତ ବଲବି। ହେନ୍ତା ବଡ଼୍ ଭାଗି ଦିନ ଆମେ ପୋଡ଼େଇ ନେସୁଁ ଝୁରି। ଆଉ ପତର୍ ତ ଚିପଟି କରି ତେଲ୍, ହଲ୍ଦି, ନୁନ୍, ମିର୍ଚା କାଣା ଦେଇକରି ମୋର୍ ଶାଶ୍ ପୋଡ଼ାସନ୍ ବଢ଼ିଆ କରି। ଆଉ ଏଇଟା ଦେଖୁନ୍, କୋବି ତରକାରୀ, ବନ୍ଧାକୋବି ଆଣିଥିଲି ବଜାରୁ। ତ ଏଇଟା ବନ୍ଧାକୋବି ତରକାରୀ ମୁଇଁ ଦୁଇ ବେଲଟା କରିନେଇଛେ। ଆଉ ବହୁତ ଛୋଟ ଭିଡ଼ିଓ ଏଇଟା, ମୁଇଁ 7 ମିନିଟ୍ର ଭିଡ଼ିଓଟେ ମୁଇଁ ଏଇଟା କରିଥିଲି। ଆଉ ଏଇ ଭିଡ଼ିଓଟା ମୁଇଁ କାଲ୍ ଦେବାର୍ ଥିଲା, ବାକି ସୋହନର ଲାଗି, ସୋହନ ଆସିଲେ ସେ ଫୋନ୍ ଟିକେ ଦିଅ, ଫୋନ୍ ଟିକେ ଦିଅ ଖାଲି ବୋଲୁଥିସିନ ବେଲେ ଏଡ଼ିଟ୍ କରବାରଟା ଟିକେ ନାଇଁ ହୋଇ ସେଥିଲେ, ମାନେ ମାଗୁଥିଲେ କି ନି, ଏଡ଼ିଟ୍ କରବାରଟା ପୁରା ବନେ ଟାଇମ୍ ଲାଗିଯାଏସି। ତ ସେଥିର୍ଲାଗି ମୁଇଁ ଏଡ଼ିଟ୍ କରି ନାଇଁ ପାରଲି, ତ ହେଥିର୍ଲାଗି ନାଇଁ ଦେଇପାରିଲି। ତ ଫ୍ରେଣ୍ଡ, ଚାଲୁନ୍ ଫିରି ଭିଡ଼ିଓକେ ବି ଇନୁ ଏଣ୍ଡ କର୍ମା। ଆଉ ମୁଇଁ କାଣା କାଣା ରାନ୍ଧିଛେ ଆପଣମାନେ ଦେଖିଲେ। ଇହାଦେ ମୁଇଁ ଭାତ ଖାଇନେମି, ତାପରେ ଖାଇମି ମେଡ଼ିସିନ୍। ଆଉ କେତେବେଲେ ଶୁଛେଁ, କେତେବେଲେ ଫେର୍ ଉଠିକିରି କାମ କୁଆର କରୁଛେଁ, ତ ସେଥିର୍ଲାଗି ବାଲ୍ ବୁଲି ବି ସବୁ କେନ୍ତା ହେଇଯାଇଛେ। ତ ଇହାଦେ ବି ସୋହନର ବାପା ଡୁଙ୍ଗରି ପଲେଇ ଯାଇଛନ୍, ଆସିବେ, ଖାଇବେ ପିଇବେ ଆଉ 4 ବଜେ ଆଡ଼େ ସୋହନକେ ନେଇଯିବେ। ଯଦି ଆନିଦେବେ ବେଲେ କିନି ସେନୁ ଆନିକିରି ଆସିବେ। ତ କାଲ୍କି 9 ତାରିଖ ତାର୍ ବାର୍ଥଡେ, ତ ସେଥିର୍ଲାଗି ଆନ୍ମୁ ବୋଲୁଛୁ। ନହେଲେ ତ ବଢ଼ିଆ କରି ଅଛେ। ଆମକୁ ଯେନ୍ତା ଥଣ୍ଡା ଥଣ୍ଡି ଘରେ ସମସ୍ତଙ୍କୁ ହେଇଛେ ଯେ କିନି ସେ ଆସିଲେ ଫିର୍ ଜର୍ ଜରା ଧରି ମାନେ ତାହାକେ ହଉ ନେନ ବୋଲି ଆମେ ଡରୁଛୁଁ। ଫେର୍ ବି ଚେଷ୍ଟା କର୍ମୁ ଆନବାର୍ ଲାଗି, ଔଷଧ ହଉଛେ। ତ ଠିକ୍ ଅଛି, ଚାଲୁନ୍ ଫେରି ଭିଡ଼ିଓକେ ବି ଏଣ୍ଡ କର୍ମା। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବା ପ୍ଲିଜ୍ ଲାଇକ୍ଟେ କରିବେ, ସେୟାର କରିବେ। ଯେନ୍ମାନେ ବି ସବସ୍କ୍ରାଇବ୍ ନାଇଁ କରନ୍ ତାହେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ। ଦେଖା ହେମା ଫେର୍ ଗୁଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ର ସାଙ୍ଗେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓକେ ତ ମୁଇଁ ଏଣ୍ଡ କରି ନେଇଥିଲି। ତାପରେ ଫିର୍ ସୋହନ ଆସିଲା ଏଇଟା ଯେତେବେଲେ ମୁଇଁ ଟିକେ ଫିର୍ ଭିଡ଼ିଓ କରି ପକାସି ବେଲି ନେଇଯାଇଥିଲି ସୋହନର ବାପା ମୁଇଁ ବୋଲି କହିଛେ ଆପଣମାନଙ୍କୁ, ତ ଆନବାରଟା ବି ମୁଇଁ ଟିକେ ଦେଖେଇ ନେସି ବେଲି। ଏଇଟା ଦେଖୁନ୍, ପହଞ୍ଚି ଗଲିନ 5:30, 6 ବଜେକେ। ତ ଠିକ୍ ଅଛି ଫ୍ରେଣ୍ଡ, ଚାଲୁନ୍ ଫିରି ଭିଡ଼ିଓକେ ବି ଇନୁ ଏଣ୍ଡ କର୍ମା।